ଇଏ ହେଉଛି ମୋର ଗୋଟେ ଡ୍ରେସ୍। ସାବିତ୍ରୀ ସପିଂ। ସକାଳୁ ସକାଳୁ କିଏ ବ୍ୟସ୍ତ ନଥାଉଛି କିଚେନରେ? କାହାକୁ ଚା ଦରକାର, କାହାକୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଦରକାର, କିଏ ଅଫିସ୍ ଯିବ ତାଙ୍କର ଟିଫିନ୍ ବକ୍ସ ଦରକାର। ଏମିତି ସକାଳୁ ସକାଳୁ ଘରର ସବୁ ସ୍ତ୍ରୀ ଲୋକମାନେ ବ୍ୟସ୍ତ ରହନ୍ତି।
ଆଜି ତୁମ ଘର ଯାଇଛି ମାନେ ଯତେ।
ବବଲୁ, ଆମ ଘର ହେଲା।
ହଁ, ଠିକ।
ଆମ ଘରର ମୁଁ ସବୁ ଡ୍ର ସଜାଡ଼ି ସାରିଛି ହେଲା।
ଏବେ ଠିକ କହିଲ।
ଏବେ କଣ ତୁମେ ମତେ କଣ କୁହ ସବୁବେଳେ? ମୁଁ ଏ ଲୋନ୍ ବାଡ଼ି କାହା ପାଇଁ କରୁଛି? ତମ ପାଇଁ ତ କରୁଛି। ଲୋନ୍ ବାଡ଼ି କଲାକୁ ସ୍ତ୍ରୀ ପାଇଁ କରୁଛି। କେତେ ଜୁଏଲାରୀ ଦେଖ ମୋର, ଏସବୁ ଖାଲି ଜୁଏଲାରୀ ବକ୍ସ। କାହାକୁ ଗନ୍ଧ କର୍ପୂରଟା, ଯୋଉ କର୍ପୂର, କାହାକୁ ବଢ଼ିଆ ବାସ୍ନା ହୁଏ କହିଲ? ମୋତେ ମାନେ ଏତେ ମାନେ ମୋ ଭୋକ ମରିଗଲା ଭଳିଆ ବାସ୍ନା। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆମର କିଚେନ୍, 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 କିଚେନ୍। ସକାଳୁ ସକାଳୁ କିଏ ବ୍ୟସ୍ତ ନଥାଉଛି କିଚେନରେ? କାହାକୁ ଚା ଦରକାର, କାହାକୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଦରକାର, କିଏ ଅଫିସ୍ ଯିବ ତାଙ୍କର ଟିଫିନ୍ ବକ୍ସ ଦରକାର। ଏମିତି ସକାଳୁ ସକାଳୁ ଘରର ସବୁ ସ୍ତ୍ରୀ ଲୋକମାନେ ବ୍ୟସ୍ତ ରହନ୍ତି। ଆଉ ମୁଁ ବସିକି ଏଇଠି ପ୍ଲାନ୍ କରୁଛି ଆଜି ବ୍ରେକଫାଷ୍ଟରେ କ'ଣ ଯୋଗାଡ଼ କରିବି ହେଲା। ଫ୍ରିଜରେ କାଲିର ଟିକେ ଡାଲି ବଞ୍ଚି ଯାଇଛି। କାହିଁ କହିଲେ, ସିଏ ଡାଲି ଟିକେ ବଞ୍ଚିଗଲେ ନା ସିଏ ଆଉ ଥରେ ଗଳେନି ହେଲା। ତ ତାକୁ ଗୋଟେ ଯୋଗାଡ଼ କରିକି କ'ଣ ଗୋଟେ କରିବାର ଅଛି, ଯୋଉଟାକି ବ୍ରେକଫାଷ୍ଟ ସମୟରେ ସରିଯିବାର ଅଛି ସେ ଜିନିଷଟା ହେଲା। ଦେଖନ୍ତୁ ମୁଁ କ'ଣ କରୁଛି ଆଜି। ଯେହେତୁ ଆଇଁଷ ବାର ବୁଧବାର, ତେଣୁ ମୁଁ ଟିକେ ଯୋଗାଡ଼ କରିବି ଡାଲି ସହ। ତେଲରେ ମୁଁ ଟିକେ ଆମର ଜିରା ଫୁଟେଇ ଦେଇଛି। ଜିରା ଫୁଟିଲା ବେଳକୁ ମୁଁ ଏଥିରେ ଆମର କଟା ପିଆଜ, ଟିକେ ରସୁଣ ଛେଚିକି ମୁଁ ଏଥିରେ ପକାଇ ଦେଇଛି। ତ ବର୍ତ୍ତମାନ ଆମର ପିଆଜ ଦେଖନ୍ତୁ ଟିକେ ବଢ଼ିଆ ସେ ବ୍ରାଉନ୍ କଲର୍ ହେଲା ବେଳକୁ ମୁଁ ଏଥିରେ ଅଣ୍ଡା ପକାଇ ଦେଉଛି। ଅଣ୍ଡା ଖଣ୍ଡେ 4ଟା ଖଣ୍ଡେ ପକାଇଛି, ଶକ୍ତିଙ୍କର 2ଟା ମୋର 2ଟା ଭାବିକି ପକାଇଛୁ। ତ ସେଥିପାଇଁ ଏ ଅଣ୍ଡା ପକାଇ ସାରିକି ଆପଣ ଟିକେ ଲୁଣ ଆଡ଼୍ କରିଦିଅନ୍ତୁ। ଆଉ ଏ ଅଣ୍ଡାକୁ ଆପଣ କ'ଣ କରନ୍ତୁ, ବଢ଼ିଆ ସେ ଭାଜି ଦିଅନ୍ତୁ। ଯେମିତିକି ଅଣ୍ଡାଟା ଆପଣ ଅଣ୍ଡା ଭୁଜିଆ ଯେମିତି କରନ୍ତି ସେମିତି ଭାଜି ଦିଅନ୍ତୁ। ତ ଅଣ୍ଡା ଏଇଠି ଭାଜି ହେଇ ଆସିଲା ପରେ ମୁଁ ଆମର ଯେଉଁ ବଳକା ରହିଥିଲା ଡାଲି, ତାକୁ ମୁଁ ପକାଇକି ଅଣ୍ଡା ସହିତ ବଢ଼ିଆ ସେ ମିକ୍ସ କରିଦେଉଛି। ଆକ୍ଚୁଆଲି ଯେଉଁ ଏଇଟା ହେଉଛି ଆମର ବଳକା ଥିବା ଡାଲିର ଅଣ୍ଡା ତଡ଼କା ବନା ହେଉଛି। ତ ମୁଁ ଏଥିରେ ନା ଜଷ୍ଟ ହାଲକା ଟିକେ ଆମର ସେ ଯେଉଁ ବାଉଲରେ ଡାଲି ଥିଲା, ସେ ଡାଲି ଟିକେ ଏମିତି ଧୋଇକି ସେ ପାଣି ଟିକେ ଆଡ଼୍ କରିଦେଲି ଆଉ ଏହାକୁ ଗୋଳେଇ ଦେଉଛି। କାରଣ ଡାଲିଟା ଟିକେ ବହଳିଆ ହେଇକି ଥିଲା ନା, ମୁଁ ସେଥିପାଇଁ ସେଥିରେ ଟିକେ ପାଣି ଆଡ଼୍ କଲି। ଆପଣଙ୍କ ଡାଲି ଯଦି ପାଣିଆ ଥିବ ଦେନ୍ ଆଉ ପାଣି ଆଡ଼୍ କରିବେନି। ଆଉ ଏଇଥିରେ ଆମେ ଟିକେ ପକାଇଦେଲି, ମୁଁ ଗରମ ମସଲା ଗୁଣ୍ଡ ଟିକେ ପକାଇଲି ଆଉ ଟିକେ କ'ଣ କହିଲ କଲର୍ ଆସିବା ପାଇଁ ପକାଇ ଦେଇଛି ଆମର ଟିକେ ଚିଲି ପାଉଡ଼ର। ଆଉ ଏଇଟାକୁ ମୁଁ ମିକ୍ସ କରିଦେଲି। କଭର୍ କରିକି ଆପଣ ଏଇଟା ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଲିଡ଼୍ ଓପନ୍ କରନ୍ତୁ, ତାପରେ ଧନିଆ ପତ୍ର ପକାଇ ଦିଅନ୍ତୁ। ଗରମ ଗରମ ଏଇଟା ରୁଟି ପରଟା ସହିତ ସର୍ଭ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ବଳକା ଥିବା ଡାଲିରେ ଏଇ ରେସିପି ପ୍ରିପେୟାର କରନ୍ତୁ ନନଭେଜ୍ ଦିନ।
ଏଠି ରହିବ ତ?
ହଁ, ତଳକୁ ଆଣ, ତଳକୁ ଆଣ। ଏଇ ଘଣ୍ଟା ପାଖକୁ ଆଣ ଏମିତି ଟିକେ, ଆଉ ଟିକେ ତଳକୁ। ହଁ, ତାକୁ କରୁନୁ। ହେଇ, ଚେୟାର ଗୋଡ଼ ଭାଙ୍ଗିଯିବ ବାବଲୁ। ଚେୟାର ଗୋଡ଼ ଭାଙ୍ଗିଯିବ।
ଧର ଏଇଟା।
ବେଙ୍ଗ ନା କଣ?
କବେ?
କପ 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 କପ। ଯୋଉ ତ ନାକ, ହଁ, ସିଙ୍ଗଡ଼ା ନାକ ପାଇକି ଫୁଟାଣି। ଏଇଟା ହେଉଛି ମୋର ହାଣ୍ଡିଶାଳ ୱାଲ୍ଟା ହେଲା। ମୁଁ ତାକୁ ସବୁ ସେଟ୍ କରି କରିକି ଉପରକୁ ଏଠି ଆସିଲିଣି। କେବଳ ଏ ତଳେ ଲେଟର୍ସରେ ରହିବ ହାଣ୍ଡିଶାଳ ଲେଖା ହେଇଥିବ, ସେତିକି ମୁଁ ଏପର୍ଯ୍ୟନ୍ତ କରିପାରୁନି। ଲେଟର୍ ଯାକ କେଉଁଠି ଖୋଜିବି ଦେଖି, ମୁଁ ଏବେ ଜଷ୍ଟ ଆମାଜନରୁ ଖୋଜିବି। ମାନେ ହାଣ୍ଡିଶାଳ ପାଇଁ ଲେଟର୍ସ ଯାକ, ମାନେ ଉଡେନ୍ ଲେଟର୍ସ ଯାକ ଏଠି ଲଗେଇବି। ଆଉ ଗୋଟେ କ'ଣ କହିଲ, ଏଇ ଯେଉଁ ହ୍ୟାଙ୍ଗିଂ କରିବା ପାଇଁ ଯେଉଁ ଆସୁଛି, ମାନେ ପୁରା ୱାଲ୍ ମାଉଣ୍ଟେଡ୍ ଯେଉଁ ହୁକ୍ସ ଯାକ ଆସୁଛି, ସେଇ ହୁକ୍ସ ବି ସରିଗଲା। ଗୋଟେ ପ୍ଲେଟ୍ ଏଇଠି ଏମିତି ଲାଗିଥାନ୍ତା, ସିଏ ରହିଗଲା। ଏବେ ଆମାଜନ୍, ମାନେ ଆମାଜନ୍ ଗୋଟେ ଏମିତି ୱେବସାଇଟ୍ ହେଇଗଲାଣି ୟାର, ଘରର ଛୋଟ ଛୋଟ ଜିନିଷ ଆମାଜନରେ ମିଳୁଛି। ତ ମୋର ଏଇଠି କାନ୍ଥଟା ଦେଖନ୍ତୁ, ଏତିକି ଅଧା ଡେକୋରେଟ୍ କରିଛି, ଆଉ ଟିକେ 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 ବାକି ଅଛି। ସୁନ୍ଦର ଲାଗୁଛି ନା? ୟେସ୍, ସୁନ୍ଦର ଲାଗୁଛି।
ତ ମୁଁ ଏଇଠି ଦେଖନ୍ତୁ, ଆମର କ'ଣ କଲେ, ଆସିଗଲି ପୁଣି ଡ୍ର ସଜାଡ଼ିବା ପାଇଁ। ଆମର ଟିଭି ଷ୍ଟାଣ୍ଡର ଡ୍ର ଯାକ ସଜାଡ଼ିଥିଲି। ମାନେ କ'ଣ କହିଲେ, ଏଇସବୁ ଜିନିଷ ନା ପ୍ଲାନ୍ ହେଇକି ତିଆରି ହେଇଛି, ଏଇ ଡ୍ରରେ ଆମର କ'ଣ ରହିବ, କ'ଣଟା ନାହିଁ। ବଟ୍ ନା ସେଇଟା ଆମେ ଆଜି ପର୍ଯ୍ୟନ୍ତ ବି ତାକୁ ଏତେ ଫୋକସ୍ କରିକି ସଜାଡ଼ିନୁ। ସତରେ ଯେଉଁଟା ଯେଉଁଟା ମିଳେ, ସେଇଟା ଡମ୍ପ କରିକି ରଖିଦେଇଛୁ। ତ ସେଥିପାଇଁ ମୁଁ ଆଜି ତାକୁ ଭାବିଲି, ଏଇ କାମ ଯଦି ମୁଁ ନ କରିବି, ଆଉ କେହି କରିବେନି। ଆକୁ କ୍ଲିନ୍ କରିବା ଷ୍ଟାର୍ଟ କରିଦେଲି। କାହାକୁ ଗନ୍ଧ କର୍ପୂରଟା, ଯେଉଁ କର୍ପୂର, କାହାକୁ ବଢ଼ିଆ ବାସ୍ନା ହୁଏ କହିଲ? ମୋତେ ମାନେ ଏତେ ମାନେ ମୋ ଭୋକ ମରିଗଲା ଭଳିଆ ବାସ୍ନା। ଏଇଟା ପେଟ୍ରୋଲ, କିରୋସିନ ଶୁଙ୍ଘି ପକଉଥିବ, ଆহ, ମସ୍ତ ଲାଗେ ମୋତେ। ମାନେ ମୁଁ ନା ଆମର ଆଲମାରି ମାନଙ୍କରେ ନା ମୁଁ ଏଇଟା ବେଶୀ ରଖିଦିଏ। ମୋତେ ଭାରି କପଡ଼ା ଗୁଡ଼ା ବି ବଢ଼ିଆ ବାସ୍ନା ବାସ୍ନା ହୁଏ, ଆଲମାରି ଖୋଲିଲା ବେଳକୁ ବି ବଢ଼ିଆ ବାସ୍ନା ହୁଏ। ମୋତେ ଏଇଟା ଭାରି ଭଲ ଲାଗେ। ଆପଣମାନେ ଏଇ ଯେଉଁ ଅଣ୍ଡର ସିଙ୍କ ଆମର ଯେଉଁ ରଖାଯାଏ ନା, କଚଡ଼ା ରଖାଯାଉଥିବ ଅଣ୍ଡର ସିଙ୍କରେ, ସେଇ ସବୁ ଜାଗା ମାନଙ୍କରେ ନା ଏଇ ଯାକ ରଖନ୍ତୁ, ବଢ଼ିଆ ବାସ୍ନା ହେବ। ଖୋଲୁ ଖୋଲୁ ବଢ଼ିଆ ବାସ୍ନା ଆସୁଥିବ। ଯେତିକି ଆପଣ ଖାଇବା ଅଇଁଠା ଫଇଁଠା ସବୁ ପକାଉଥିବେ, ସିଏ ଆଉ ବାସିବେନି, ଏଇଗୁଡ଼ା ବାସିବେ। କିନ୍ତୁ ହଁ, 10-15 ଦିନକୁ ଥରେ ଥରେ ପକାଇବାକୁ ପଡ଼ିବ, ନହେଲେ ସେଇଟା ସରିଯିବ। ଡ୍ର ସଜାଡ଼ି ସଜାଡ଼ିକି ମୋତେ ଏତେ ଫ୍ରଷ୍ଟ୍ରେଟ୍ ଲାଗୁଥିଲା। ଶକ୍ତି ପଳାଉଛନ୍ତି, ଏ ଡ୍ର ସଜାଡ଼ିବା ହେଉଛି ସବୁଠୁ ଇରିଟେଟିଂ କାମ ହେଲା। ସେ ଯାହା କଲି କରିଦେଲି, ଦୁଇଟା ଡ୍ର ସଜାଡ଼ିଦେଲି, ସେତେବେଳକୁ ଆସିଗଲା ମୋର କୋରିୟର। ମାନେ ମୋର ସବୁ ଯେଉଁ ସାବିତ୍ରୀ ସପିଂ ମୋର ଏବେ ହେଲା ହେଲା। ଆଉ ଭାଇ ଯେଉଁ ପଇସା ଦେଇଥିଲା, ହାତଟା ଖଜ ଫଜ ହେଉଥିଲା ସପିଂ କରିବା ପାଇଁ ହେଲା। ଆଉ ଶକ୍ତି କହିଲେ କିଣିବାକୁ ନେବି, ଦୋକାନ ନେଇକି ଯିବି, ଦୋକାନ ନେଇକି ଯିବି, ନେଇକି ଯାଉନଥିଲେ। ମୁଁ କ'ଣ କଲି, ଅନଲାଇନ୍ ଅର୍ଡ଼ର ମାରିଦେଲି। କମନ୍ ଥିବ, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। କ'ଣ କହିଲେ, ଇଏ ହେଉଛି ମୋର ଗୋଟେ ଡ୍ରେସ୍, ସାବିତ୍ରୀ ସପିଂ। ପିନ୍ଧିକି ଆଉ ଦେଖେଇ ପାରିବିନି, ଏଇ ଯେଉଁ ଗରମ ହେଉଛି, ଫ୍ରଷ୍ଟ୍ରେଟ୍ ଲାଗୁଛି। ଆହୁରି ଦୁଇଟା ଡ୍ରେସ୍ ସଜାଡ଼ିବାର ଅଛି। ସେଇଟା ଖାଲି କୁର୍ତ୍ତା ଥିଲା ବ୍ଲାକ୍ କଲର୍ର। ଆଉ ଇଏ ହେଉଛି ଏମିତି କୁର୍ତ୍ତା ଅଛି ହ୍ୱାଇଟ୍ ଆଉ ମାନେ ଡେନିମ୍, ଯେଉଁ କ'ଣଟା କୁହନ୍ତି, ଇଏ ଇକତ ପ୍ରିଣ୍ଟର କୁର୍ତ୍ତି। ତା ସହିତ ଏଇ ଦୁପଟ୍ଟା ବି ଅଛି, ଆଉ ତା ସହିତ ଏଇ ପ୍ୟାଣ୍ଟ ବି ଅଛି। ଏଇଟା ପୁରା ସେଟ୍, କୁର୍ତ୍ତି ସେଟ୍ ଏଇଟା ପୁରା। ଆଉ ସେଇଟା ହେଉଛି ମୋର କ'ଣ କହିଲ, ଖାଲି କୁର୍ତ୍ତିଟା। ଆଉ ଗୋଟେ କୁର୍ତ୍ତି ଆସିବାର ଅଛି, ତିନିଟା ଅର୍ଡ଼ର କରିଥିଲି, ଆସିନି, ଆଉ ଆସିବ ଆଉ ଗୋଟେ। ଚାଲ, ଏତିକି ଟିକେ ଖୁସି ଦେଖେଇଦେଲି ଆପଣମାନଙ୍କୁ। ମାନେ ଏଇ ଡ୍ରରେ ଖାଲି ଖେଳନା, ଖାଲି ଗେମ୍ସ। କ'ଣ କହିଲେ, ଏଇ ଯେଉଁ ଗନ୍ ଯାକ, ଗନ୍ ସୁଟ୍ ଯାକ, ଆଉ କ'ଣ ଲୁଡ଼ୋସ୍, ଆଉ ସେ ଯେଉଁ ବଲ୍, ଏଇସବୁ ଜିନିଷ ରଖିଲି। ଖାଲି ଗେମ୍। ମାନେ ଛୋଟ ଛୁଆ ଆମ ଘରକୁ ଆସିଲେ ତାଙ୍କୁ ଏଇସବୁ ଖେଳନା ଦିଆଯାଏ ଖେଳିବା ପାଇଁ। ତ ଏଇଠି ନା ଯେଉଁଟାକି ନେସେସରି ଦରକାର ପଡ଼େ, ଏଇଠି ସବୁ ରଖିଦେଇଛି। ଯେମିତିକି ଆମର ଗ୍ଲୋଭ୍ସ, ହ୍ୟାଣ୍ଡ ଗ୍ଲୋଭ୍ସ। ମାନେ କ'ଣ କହିଲେ, ହ୍ୟାଣ୍ଡ ଗ୍ଲୋଭ୍ସ ତ ଏବେ କିଛି ନେସେସରି ନାହିଁ, କୋଭିଡ଼ ସମୟରେ କିଣା ହେଇଥିଲା, ସେଇଟା ସେମିତି ରଖାହେଇଛି। ଆଉ ଇଏ ଯେଉଁ ଆମର କ'ଣ କହିଲେ, କ୍ୟାଣ୍ଡେଲ୍ ଆମର ହେଲା, କ୍ୟାଣ୍ଡେଲ୍ ସେଟ୍ ଯେଉଁଟା ରଖାହେଇଛି, ମାନେ ଇନଷ୍ଟାଣ୍ଟ ପାଇଁ। ଏଇଟାକୁ ମୁଁ କ'ଣ କରେ, ଯେତେବେଳକୁ ବି ମୋତେ ମାନେ କ୍ୟାଣ୍ଡେଲ୍ ଲଗେଇବାର ଥିବ, ମୁଁ କ୍ୟାଣ୍ଡେଲ୍ ନ ଲଗେଇକି ଏଇ ଯେଉଁ ଲାଇଟ୍ଟା ଲଗେଇଦିଏ ହେଲା। ଇଏ ପୁରା କ୍ୟାଣ୍ଡେଲ୍ ଭଳିଆ ଦେଖାଯାଏ, ତ ସେଥିପାଇଁ ମୁଁ ଏଇଟା ରଖିଥାଏ ଇନଷ୍ଟାଣ୍ଟ ୟୁଜ୍ କରିବା ପାଇଁ। ଏଇଟା ତ ଆମର ଟିଭି ୟୁନିଟ୍ ପାଇଁ ଡ୍ରଟା ରଖାହେଇଛି। ଆ ଭିତରେ ଆମର ଅଲଗା UPS ଯାକ ପଶିଛି। ଆଉ ଇଏ ହେଉଛି ଆମର କ'ଣ କହିଲେ, ଶକ୍ତିଙ୍କର ସବୁ ଡକୁମେଣ୍ଟ। ଶକ୍ତିଙ୍କର ଯେଉଁ ଇନଷ୍ଟାଣ୍ଟ ଯେମିତିକି ଆସିଗଲା, କ'ଣ କହିଲେ, ଇଲେକ୍ଟ୍ରିସିଟି ବିଲ୍, ଗ୍ୟାସ୍ ବିଲ୍, କ'ଣ କ'ଣ ସବୁ ଇନଷ୍ଟାଣ୍ଟ ଡକୁମେଣ୍ଟ ଶକ୍ତିଙ୍କର ଏଥିରେ ରଖିଛି। ଏତେ ଟାୟାର୍ଡ଼ ହେଇଗଲିଣି ହାଇ ମାରି ମାରିକି, 9ଟା ହେଲାଣି। ମୁଁ ଏବେ ମୋର ଜୁଏଲାରୀ ଡ୍ରଟାକୁ ମୁଁ ସବୁ ସଜଡ଼ା ସଜଡ଼ି ଚଲେଇଛି ଏବେ। ଆଉ ଭାରି କଷ୍ଟ କାମ ଡ୍ର ସଜାଡ଼ିବା। କେତେ ଜୁଏଲାରୀ ଦେଖ ମୋର, ଏସବୁ ଖାଲି ଜୁଏଲାରୀ ବକ୍ସ। ଏଥିରେ କିଛି ଜୁଏଲାରୀ ନାହାନ୍ତି, କାରଣ ସବୁ ଜୁଏଲାରୀ ଅଛି ବ୍ୟାଙ୍କରେ। ସବୁ ଏଇ ସବୁ ଜୁଏଲାରୀ ଲମ୍ବା ଲମ୍ବା ଖାଲି ଦେଖୁଛନ୍ତି, ଲମ୍ବା ଲମ୍ବା ହଉଛନ୍ତି ଖାଲି ବେକର ବେକର ବେକର। ବେଳେବେଳେ ଇଚ୍ଛା ହୁଏ ଟିକେ ନିଜ ଜୁଏଲାରୀକୁ ଡ୍ର ଖୋଲିକି ଦେଖିବା ପାଇଁ, ଥିଲେ ତ ଦେଖିବ। ତ ମୋର ଏତିକି ହେଉଛି ଜୁଏଲାରୀ ବକ୍ସ ହେଲା। ମିଛି ମିଛି ଜୁଏଲାରୀ ମୋର ଏଇ ସବୁଥିରେ ଅଛି। ଆଉ ଇଏ ଦେଖନ୍ତୁ ମୋର ସବୁ ଘଣ୍ଟା ହେଲା। ପିଲାବେଳେ ମୁଁ ଏଇ ଘଣ୍ଟା ସବୁ ପିନ୍ଧୁଥିଲି। ଷ୍ଟାଇଲ୍ ଷ୍ଟାଇଲ୍ ଘଣ୍ଟା ଦେଖିପାରୁଛନ୍ତି ମୋର। ଏସବୁ ମେମୋରି ମୁଁ ସବୁ ରଖିଛି ବି। ଦେଖନ୍ତୁ, ମୋତେ ଏମିତି ସବୁ ଷ୍ଟାଇଲ୍ ବାଲା ଘଣ୍ଟା ଭାରି ପସନ୍ଦ, ଭାରି ଷ୍ଟାଇଲ୍ ମାରେ ମୁଁ ଆଗରୁ। ଏଇଟା ମୋତେ ଶକ୍ତି ଆଣିଦେଇଥିଲେ ୟୁଏସ୍ରୁ ଏଇ ଘଣ୍ଟାଟା। ବଢ଼ିଆ ଘଣ୍ଟା ସବୁ। ଇଏ ବି ଗୋଟେ ଘଣ୍ଟା। ଏସବୁ ମୋର ଘଣ୍ଟାର କଲେକ୍ସନ୍। ତ ଇଏ ଦେଖନ୍ତୁ ମୋର ଗୋଟେ ଜୁଏଲାରୀ ବକ୍ସ। ଏଇଟା ମୁଁ କିଣିଥିଲି ଆମର କେଉଁଠୁ କହିଲ? ଅମ୍ବୁରରୁ କିଣିଥିଲି ଏଇ ଜୁଏଲାରୀ ବକ୍ସ ହେଲା। ଏଇଟା ଏମିତି ହେଇକି ଅଛି। ଇଏ ଦେଖନ୍ତୁ, ଗୋଟେ କାଗଜ ପଶି ଦେଖିଲ, ସୁନା ଫୁନା ଭିତରେ କେହି ପଶିନାହାନ୍ତି। ଜୁଏଲାରୀ ବକ୍ସ ମୋର ପୁରା ସବୁ, ଜୁଏଲାରୀ ବକ୍ସ ପୁରା ମୋର ସବୁ ଖାଲି ହେଲା। ମାନେ ଏଇଟା ହେଉଛି ଏମିତି, ମୁଁ ଏଇଟା ଦେଖିକି ଏମିତି ନେଇକି ଆସିଥିଲି। ଏଇଥିରେ ହାର ରଖିବାକୁ, କାନର ରଖିବାକୁ ହେଲା, ବ୍ୟାଙ୍ଗଲ୍ସ ରଖିବାକୁ, ଏମିତି ସବୁ ଅଛି ଜୁଏଲାରୀ ବକ୍ସରେ। ଶକ୍ତି କ'ଣ କରୁଛନ୍ତି, ସବୁ ଜୁଏଲାରୀ ନେଇକି ବ୍ୟାଙ୍କରେ ରଖିଦେଇଛନ୍ତି। ଏଇଥିରେ ମୋର ଟିକେ ଟିକେ ଜୁଏଲାରୀ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇଛି ମୋର ପର୍ଲର, ସେମିତି ଟିକେ ଟିକେ ଜୁଏଲାରୀ ଅଛି ଆ ଭିତରେ। ଆଉ ଇଏ ହେଲା ମୋର ବାହାଘର ପାଉଁଜି। ମୁଁ ସେ ଭାବୁଛି ସେତେବେଳକୁ ଗୋଟେ ଜୋସ୍ ଥାଏ ଏତେ ମୋଟା ମୋଟା ପାଉଁଜି କରିବାର, ବଟ୍ ଆକ୍ଚୁଆଲି ଏଇଟା କ'ଣ ପିନ୍ଧି ହୁଏ ଏତେ ଓଜନ ପାଉଁଜି କରିକି? ଗୋଟେ ଖୁସି ଆଉ ବାହାଘରରେ ମୋଟା ମୋଟା ଜିନିଷ ପିନ୍ଧିବି ବୋଲି। ଆଉ ଇଏ ଗୋଟେ ପାଉଁଜି ଦେଖନ୍ତୁ। ଏଇ ପାଉଁଜି ହେଉଛି ଆମର ଗୋଟେ ନେକଲେସ୍ ଡିଜାଇନ୍ ପାଉଁଜି, ନୂଆ ଆସିଥିଲା, ରାଜସ୍ଥାନୀ ଡିଜାଇନର ପାଉଁଜି। ମୋତେ ଭାରି ପସନ୍ଦ ଏଇ ପାଉଁଜି। ଏ ପାଉଁଜି କଳା ହେଇଗଲାଣି ସିନା, ମାନେ କ'ଣ କଲେ ଟିକେ ଯାହାହେଲେ ବି ମଳିଆ ଟିକେ ପଡ଼ିଯାଏ ନା ରହି ରହିକି। 5 ବର୍ଷ ହେଇଗଲାଣି ଏଇ ପାଉଁଜିକୁ, ବଟ୍ ଏ ପାଉଁଜି ମୋ ପାଖରେ ସେମିତି ରଖେ, କାରଣ ମୋତେ ଏଇଟା ବହୁତ ପସନ୍ଦ। ଏଇ ପାଉଁଜି ମୋ ଫେଭରେଟ୍ ପାଉଁଜି ଏଇଟା। ଡ୍ର ସଜାଡ଼ି ସଜାଡ଼ି ନା ମୁଁ ଶୋଇପଡ଼ିଥିଲି ହେଲା, ଶୋଇପଡ଼ିଥିଲି। ତ ମୋତେ ଆଜି ନା ଆକ୍ଚୁଆଲି କରିବାର ଥିଲା କ'ଣ କହିଲ, କାଲି ସକାଳେ ମୋର ଯେହେତୁ ମୁଣ୍ଡ ଧୋଇବା କାମଟା ଅଛି, ତ ନା ମେହେନ୍ଦି ଟିକେ ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ମେହେନ୍ଦି ରାତିରେ ପୁରା ଭଲସେ ମିକ୍ସ କରିକି ରଖିକି ସକାଳେ ଲଗେଇଲେ ଚୁଟିଟା ବହୁତ ଭଲ କଲର୍ ହୁଏ। ଆଉ ମୋତେ ଟିକେ କଲର୍ ଚୁଟି ବହୁତ ପସନ୍ଦ, ବର୍ଗେଣ୍ଡି କଲର୍ ମୋର ଫେଭରେଟ୍ କଲର୍। ତ ସମସ୍ତେ କହୁଛନ୍ତି ଚୁଟି କଲର୍ କଲେ ଚୁଟି ଡ୍ରାଏ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। ଟିକେ କଷ୍ଟ ପଡ଼ୁଛି ଘରେ କଲର୍ କରିବା ପାଇଁ। ଘରେ ମାନେ କ'ଣ, ମେହେନ୍ଦି ଟିକେ କଲର୍, ଆଉ ବେଶୀ କିଛି ନାହିଁ। ତ ମୁଁ ନା ଗୋଟେ ଭିଡ଼ିଓ ଦେଖିଛି, ଦେଖାଯାଉ ତାଙ୍କର ଜିନିଷଟା ମୁଁ ଫଲୋ କରୁଛି। ବଟ୍ ହଁ, ସିଏ କିଛି କିଛି ସବୁ ଜିନିଷ ଯେଉଁ ପାଉଡ଼ର ବଗେରା ଆଡ଼୍ କରୁଛନ୍ତି, ସେ ପାଖେ ମୋ ପାଖରେ ନାହିଁ। ସେଟା ନେକ୍ସଟ ଟାଇମ୍ ଅର୍ଡ଼ର କରିକି କରିବି। ବଟ୍ ମୋତେ କାଲି କେମିତି ହେଲେ ମୁଣ୍ଡ ଧୋଇବାର ଅଛି, କାରଣ ମୋତେ ଠାକୁରଙ୍କ ଦୁଇଟା ଡ୍ର ସଜାଡ଼ିବାର ଅଛି, ସେଥିପାଇଁ। ବବଲୁ, ବବଲୁ, ମୁଁ ତମ ଘରର ସବୁ ଡ୍ର ସଜାଡ଼ିଦେଲି ହେଲା।
ମୋ ଘର?
ହଁ, ତୁମ ତୁମ ଘର।
ମୋ ଘର? ମୋ ଘର?
ହଁ, ତୁମ ଘର।
ମାନେ ଆଜି ଜତିଆ ପାଇଁ ତୁମ ଘର?
ଜତିଆକୁ କଣ, ଏଇଟା ତୁମ ଘର ଗା।
ଥାଉ।
ଆମେ କେତେ ଦିନରେ ମଣିଷ।
ଆଜି ତୁମ ଘର ଯାଇଛି, ମାନେ ଜତିଆ ପାଇଁ।
ବବଲୁ, ଆମ ଘର ହେଲା।
ହଁ, ଠିକ।
ଆମ ଘରର ମୁଁ ସବୁ ଡ୍ର ସଜାଡ଼ି ସାରିଛି ହେଲା।
ଏବେ ଠିକ କହିଲ।
ଏବେ କଣ, ତୁମେ ମତେ କଣ କୁହ ସବୁବେଳେ? ମୁଁ ଏ ଲୋନ୍ ବାଡି କାହା ପାଇଁ କରୁଛି? ତମ ପାଇଁ ତ କରୁଛି। ଲୋନ୍ ବାଡି କଲାକୁ ସ୍ତ୍ରୀ ପାଇଁ କରୁଛି, ରହିଲା ବେଳକୁ ଘରେ ରହୁଛ। ଚାଲନ୍ତୁ ଦେଖିବେ ମୁଁ କେମିତି ଆମର ହେୟାର କଲର୍ ରେଡ଼ି କରିବି। ନ୍ୟାଚୁରାଲ ହେୟାର କଲର୍ ହେଲା, ମେହେନ୍ଦି ବାଲା ହେୟାର କଲର୍, ଆଉ ନା କି ମୁଁ ଆର୍ଟିଫିସିଆଲ କ'ଣ କ'ଣ ହେୟାର କଲର୍, ସେସବୁ ମୋତେ ଜଣା ନାହିଁ କେମିତି କରିବାର। ଆଉ ଚୁଟିକୁ ନେଇକି ସେସବୁ ମୁଁ ରିସ୍କ ବି ନିଏନି। ମେହେନ୍ଦି ଜାଣିଛି ଛୁଆବେଳୁ କି ହଁ ମେହେନ୍ଦି ଲଗାନ୍ତି ମୁଣ୍ଡରେ, ତ ମୁଁ ଟିକେ ଲଗେଇ ଦେଉଛି ହେଲା। ଟ୍ରାଏ କରିବେ ଆପଣ ଲୁହା କଡ଼େଇ ନେବା ପାଇଁ ହେଲା। ଏ ପାଣିରେ ଆମେ କ'ଣ କରିବା, ଟିକେ ପକେଇଦେବା ମେଥି। ଏଇଟା ଆକ୍ଚୁଆଲି ଚୁଟି ପାଇଁ ଆମେ ଗୋଟେ ଟନିକ୍ ପ୍ରିପେୟାର କରୁଛେ, ଟନିକ୍।
ମାନେ ଏଇ ପାଣିରେ ହିଁ ଆମେ ଆମର ମେହେନ୍ଦୀଟାକୁ ମିକ୍ସ କରିବା। ତ ସେଥିପାଇଁ ମୁଁ ଏଥିରେ ବର୍ତ୍ତମାନ ଆମର ପକାଇ ଦେଉଛି ଆମର ମେଥି। ମେଥି ଚୁଟି ପାଇଁ ବହୁତ ଭଲ। ମେଥି ଆପଣଙ୍କ ଚୁଟିକୁ ବହୁତ ସଫ୍ଟ ଆଣ୍ଡ ସିଲ୍କି କରିବ। ଏଥିରେ ଆମେ ପକାଇଦେବା ଆମର 2 ସ୍ପୁନ୍ କଫି ପାଉଡ଼ର। ଯଦି ଆପଣଙ୍କ ପାଖରେ କଫି ପାଉଡ଼ର ନାହିଁ, ଦେନ୍ ଆପଣ ଚା ପତି ବି ପକାଇ ପାରିବେ। କଫି ପାଉଡ଼ର ପକାଇଲେ ଚୁଟିର କଲର୍ଟା ବହୁତ ବଢ଼ିଆ ଆସେ। ତ ଏଇଟାକୁ ଆପଣ ବର୍ତ୍ତମାନ 5 ମିନିଟ୍ ଏଇଟା ଫୁଟେଇ ଦିଅନ୍ତୁ, ବଢ଼ିଆ ଆସେ। ତ ଇଏ ଏଠି ଆମର ଦେଖିଲେ, 10 ମିନିଟ୍ ଫୁଟେଇଲା ପରେ ଆମର କଫି ବଢ଼ିଆ ସେ ଗୋଟେ କଲର୍ ଆସିଲାଣି ଆଉ ପାଣି ବି ପୁରା ମରି ଆସିଲାଣି। ତାପରେ ଏଇଟାକୁ ନା ମୁଁ ଟିକେ ଛାଣିଦେବି, ହେଲା। ତାପରେ ଏଥିରେ ମୁଁ ପକାଇ ଦେଉଛି ଆମର ଟିକେ ବିଟ୍ରୁଟ୍ ପାଉଡ଼ର। ବିଟ୍ରୁଟ୍କୁ ମୁଁ ଏଇଟା ବଢ଼ିଆ ସେ ବ୍ଲେଣ୍ଡ କରିଦେଇଥିଲି, ସେଇଟା ଟିକେ ପକାଇ ଦେଉଛି। ତ ବର୍ତ୍ତମାନ ଏଇ ବିଟ୍ରୁଟ୍କୁ ବି ଆମେ ଟିକେ ଫୁଟେଇଦେବା। ଅଳ୍ପ ଟିକେ ଫୁଟେଇ ଦେଉଛି ମୁଁ ବିଟ୍ରୁଟ୍କୁ। ତ ଏଇଠି ଆମର ଦେଖିପାରୁଥିବେ, ମାନେ ମଇଶ୍ଚରଟା ପୁରା ଡ୍ରାଏ ହେଇଗଲାଣି ଆମର ବିଟ୍ରୁଟ୍ର। ଏବେ ନା ମୁଁ ଗ୍ୟାସଟାକୁ ବନ୍ଦ କରିଦେଲି, ହେଲା। ବିଟ୍ରୁଟ୍ ପକାଇଲେ ଆକ୍ଚୁଆଲି ଟିକେ ଭଲ କଲର୍ ଆସେ। ତ ଏଇଟାକୁ ନା ଆପଣ କିଛି ସମୟ ଟିକେ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତ ଏଇଠି ଆମର ବିଟ୍ରୁଟ୍ ଥଣ୍ଡା ହେଇଗଲା। ଏବେ ମେହେନ୍ଦି ଗୁଣ୍ଡ ପକାଇଦେବା। ଏ ମେହେନ୍ଦି ହେଉଛି ଆପଣଙ୍କର ଯେମିତି ଚୁଟି ଲେନ୍ଥ, ସେଇ ହିସାବରେ ଆପଣ ମେହେନ୍ଦି ଆଡ଼୍ କରିବେ। ତ ମୁଁ ଏଠି ଭିଟାମିନ୍ ଇ କ୍ୟାପସୁଲ୍ ବି ଟିକେ ପକାଇଦେବି ଅଏଲ୍। ଏଇ ଯେଉଁ ଭିଟାମିନ୍ ଇ ଯେଉଁ କ୍ୟାପସୁଲ୍ଟା ବି, ସେଇଟା ବି ଆପଣଙ୍କର ହେୟାରର ଗ୍ରୋଥ୍, ହେୟାରର ଲେନ୍ଥ ହିସାବରେ ଆପଣ ଆଡ଼୍ କରିବେ। ତାପରେ ଏଇ ଯେଉଁ ଆମର ଯେଉଁ ଟନିକ୍ଟା ବନେଇଛେ ନା କଫି ଆଉ ଆମର ମେଥିର, ତାକୁ ପକାଇଦେବା। ତ ଏଇଠି ଆମର ମେହେନ୍ଦି ବଢ଼ିଆ ସେ ମିକ୍ସ ହେଇଗଲା। ଏଇ ମେହେନ୍ଦିକୁ ଆପଣ କ'ଣ କରନ୍ତୁ, ଏବେ ପୁରା ରାତି ଯାକ ଓଭରନାଇଟ୍ ବାହାରେ ରଖନ୍ତୁ, ସକାଳେ ଏଇଟାକୁ ଲଗାଇବେ। ଯେଉଁ କୁହନ୍ତି ନା ମେହେନ୍ଦିଟା ବେଶୀ ସମୟ ରହିଲେ ଆଉ ମେହେନ୍ଦିଟା ଭଲ ପାଚେ, ତ ସେଇ ହିସାବରେ ଏଇଟାକୁ ଓଭରନାଇଟ୍ ଆପଣ ରଖିଦିଅନ୍ତୁ। ଆଉ ଏମିତି ଆଇରନ୍ ବାଲା ଲୁହା କଡ଼େଇରେ ହିଁ ଆପଣ ରଖିଲେ ବହୁତ ବଢ଼ିଆ। ତ ଫାଇନାଲି ମୋ କାମ ସରିଲା। ଏବେ ମୁଁ ଯାଉଛି ଶୋଇବାକୁ, 11ଟା ବାଜିଲାଣି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.